ସାମୁଟିଆ ସାହି ମା ଫୁଲ ସୁନ୍ଦରୀ ସ୍ମୃତି ପୀଠଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସାମୁଟିଆ ସାହି ମା ଫୁଲ ସୁନ୍ଦରୀ ସ୍ମୃତି ପୀଠଠାରେ ଆଜି ଅର୍ଥାତ୍ ଗୁରୁବାର ସକାଳ ସମୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଛି। ମା ଫୁଲସୁନ୍ଦରୀ ନାମ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀ ମଧୁ ବେହେରା, ସମ୍ପାଦକ ଶ୍ରୀ ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳନ ପୂର୍ବକ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଲୋକେ ଏହି ଉତ୍ସବ ପାଳନ ପୂର୍ବକ ନାମ ସଂକୀର୍ତ୍ତନ ଆଦି କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଅଭି ପଣ୍ଡା, ଜାନକୀ ଚରଣ, ବିଜୟ କୁମାର ଜେନା, ଚିନ୍ତାମଣି ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।